ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ପୁଣି ଯୋଡ଼ି ହେଇଛନ୍ତି ନୃସିଂହ ବାବା। ବାବା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, ଯେହେତୁ ଆମେ ଯାହା ଜାଣିଛେ ମାନେ ପ୍ରାକୃତିକ ବିପର୍ଯ୍ୟୟ ବହୁତ ଅଛି 2026ରେ ଏବଂ ରୋଗ ବୈରାଗ ଠାରୁ ଆରମ୍ଭ କରି ହିଂସ୍ର ଜନ୍ତୁଙ୍କର ଆକ୍ରମଣ ଅଛି। ତା ଭିତରେ ମଧ୍ୟ କୁହାଯାଉଛି 26ରୁ 27, 28 ଭିତରେ ଭୈରବୀ ରଡ଼ି ଏବଂ ଉଲ୍କାପାତ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସବୁ ଅଛି। କଣ କହିବେ ଆପଣ?
ଆଜ୍ଞା, ଏଗୁଡ଼ିକ ହବ।
ସେଟା ଟିକେ କୁହନ୍ତୁ।
ଆପଣ ଦେଖନ୍ତୁ, ଏଇ ଯୋଉ ରୋଗ କଥା ଆପଣ କହିଲେ, ବର୍ତ୍ତମାନ ଦେଖନ୍ତୁ କ୍ୟାନ୍ସର ପ୍ରାୟ ପ୍ରତି ଗାଁରେ 4 5ଟା କଣ 10ଟା 25ଟା ରୋଗୀ ବାହାରିଲେ। କ୍ୟାନ୍ସର ଗୋଟେ ରୋଗ କଣ ଆମେ ଜାଣିନଥିଲୁ। ଆଚ୍ଛା, ଡାଇବେଟିସ୍ ଗୋଟେ ରୋଗ ବର୍ତ୍ତମାନ ଦେଖନ୍ତୁ ପ୍ରତି ଘରେ ଘରେ। ଆଚ୍ଛା, ଏବେ ଗୋଟେ ହେଇଠି ଆସିକି ପହଞ୍ଚିଗଲା ଆପଣଙ୍କ ଭାଇରସ, ଆପଣ କରୋନା ଭାଇରସ। ତାକୁ କଣ କେହି ଜାଣିଥିଲା? ଏଇଟା ଗୋଟେ ମାନେ ଅନଏକ୍ସପେକ୍ଟେଡ, ଯୋଉଟା ମାନେ ଭାବନା ଭିତରେ ନୁହଁ, ସେଇଗୁଡାକ ଆସି ପହଞ୍ଚିଲା।
ଅଚିହ୍ନା।
ଏବଂ କହି ଅଚିହ୍ନା ରୋଗ, ସେ ରୋଗକୁ କେହି ଜାଣିପାରିବେନି। ତେଣୁ ରୋଗ ଗୁଡାକ ଆମେ କିଣୁଛେ, ଖାଦ୍ୟ ଖାଉଛେ, ବାହାରକୁ ଯାଉଛେ, ବାହାର ଲୋକଙ୍କ ସାଙ୍ଗରେ ମିଶୁଛେ, ବାହାର ଜଳବାୟୁକୁ ଇଏ କରୁଛେ, ତେଣୁ ରୋଗକୁ ଆମେ ଆମନ୍ତ୍ରଣ କରୁଛେ। ତେଣୁ ରୋଗ ବ୍ୟାଧି ବଢିଯିବ, ଲୋକ ଜାଣିପାରିବେନି ଆଜ୍ଞା।
ଆଉ କଣ କଣ ହବ? ସେଇଟା ତ ରୋଗ କଥା କହିଲେ, ପ୍ରାକୃତିକ ବିପର୍ଯ୍ୟୟ କଥା ଯୋଉ କହିଲେ।
ପ୍ରାକୃତିକ ବିପର୍ଯ୍ୟୟ ଆପଣ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ନଦୀର ଗୋଟେ ଶଯ୍ୟା ଥିଲା। ନଦୀ ମାନେ ଶୋଇବା ପାଇଁ ନଦୀ ଶଯ୍ୟା କରୁଥିଲେ। ନଦୀ ଶଯ୍ୟା କଣ, ବାଲୁ ଗୁଡାକ ଥିଲା, ନଈ ତା ଉପରେ ବହୁଥିଲା। ବର୍ତ୍ତମାନ ଦେଖନ୍ତୁ ନଈ ଗୁଡାକ ଆୟୁଷରେ ସବୁ ପଡ଼ିଲେଣି, କାଗଜରେ ବାହାରିଥିଲା। କଣ ହେଲା? ନଈକି ଆମେ ବନ୍ଧେଇ ଦେଲେ। ତେଣୁ ଏମିତି ନଈକି ବନ୍ଧେଇ ଦେଲେ ଆପଣ ଦେଖନ୍ତୁ, ଦିନେ ସେଇ ନଈ ପାଣି ହିଁ ଆମକୁ କାଳ ହବ।
ତା ଅର୍ଥ ବୁଝେଇ କୁହନ୍ତୁ ଟିକେ।
ଆମେ ଏବେ ଶୁଣିଛନ୍ତି ଆପଣ, ହୀରାକୁଦ ଡ୍ୟାମରେ ପ୍ୟାଚ ପଡ଼ିଲା ଭଳିଆ କାମ ହେଲାଣି। ହୀରାକୁଦ ଡ୍ୟାମକୁ ଆମେ ରଖିଛେ ପାଣିକି ଅଟକ କରି। ଛତିଶଗଡ଼ ବାଲା ତାଙ୍କର ଡ୍ୟାମ କରିଦେଲେଣି, ପାଣି ଆଡ଼କୁ ଛାଡୁନାହାନ୍ତି। ଆ ଦ୍ୱାରା ହବ କଣ? ଦେଶ ଦେଶ ଭିତରେ ହେଲା କଣ? ସିଏ ଯଦି ଡ୍ୟାମ ଖୋଲିଦବା ଆଜ୍ଞା ଛତିଶଗଡ଼, ଆମ ଇଏ ପଳେଇଯିବ, ଆମ ହୀରାକୁଦ ଡ୍ୟାମ।
ଆଚ୍ଛା, ଭାଙ୍ଗିଯିବ।
ନିଶ୍ଚିତ ଭାବେ ନଷ୍ଟ ହବ। ଛତିଶଗଡ଼ ପାଣି ଗୁଡ଼ାକ ଅଟକେଇ ରଖିଛି। ତେଣୁ ଜଳର ଇଏ ବହୁତ ହବ। ଜଳ ଏମିତି ଆସିବ, ଜଳ ଗହଳି ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳର ବହୁତ ପ୍ରାଦୁର୍ଭାବ ହେଇଗଲେ ବୁଡ଼ିଯିବ ସୃଷ୍ଟି ଆଜ୍ଞା। ଜଳ ନ ପାଇଲେ ଲୋକ ମରିଯିବେ।
ମରୁଡ଼ି।
ଜଳ ଅବସ୍ଥା ସେଇଆ ହବ ଆଜ୍ଞା। ଆଉ ଗମନାଗମନ ପୂଜା, ଏଇ ରାସ୍ତାଘାଟ ସବୁ ଆଡ଼କୁ ଖୋଲିଗଲା ଆଜ୍ଞା। ଏତେ ରାସ୍ତାଘାଟ ପୋଲ ହେଇଗଲା, ଚୋରି ସଂଖ୍ୟା କେତେ ଆଜ୍ଞା ବଢ଼ିଗଲାଣି, ଡକାୟତ ସଂଖ୍ୟା କେତେ ବଢ଼ିଗଲାଣି, ରାହାଜାନୀ ସଂଖ୍ୟା କେତେ ବଢ଼ିଗଲାଣି, ମର୍ଡର କେତେ ବଢ଼ିଗଲାଣି, କି ପ୍ରକାର ହଉଛି ଆପଣ ଦେଖୁନାହାନ୍ତି? ଆଉ କଣ ଗୋଟେ ଯୁଦ୍ଧ ବାଡ଼େଇ ବାଡ଼େଇକା ଆସିବ ସାଡ଼ୁ, ମୁଁ ଆସିଲି ଯୁଦ୍ଧ ନାଇଁ। ଆମରି ଭିତରେ ଆମେ ହବା, ହଣା କଟା ହବା, ମରିବା, ବିଭିନ୍ନ ପ୍ରକାର ଯୋଉଗୁଡ଼ାକ ଅଶ୍ରୁତିଆ ଶ୍ରୁତିଆ ଆପଣ ଦେଖିନାହାନ୍ତି ଯାହାକୁ ଦେଖିବେ, ଅଭକ୍ଷ୍ୟା ଭକ୍ଷ୍ୟ ଯାହାକୁ ଖାଇନାହାନ୍ତି ଖାଇବେ, ଅଗମ୍ୟା ଗମ୍ୟ ଯୋଉଠିକି ଯାଇନାହାନ୍ତି ଯିବେ, ଅସ୍ପୃଶ୍ୟା ସ୍ପର୍ଶ ଯାହାକୁ ଛୁଇଁ ନାହାନ୍ତି ଛୁଇଁବେ। ଏଗୁଡ଼ା ସବୁ ହବ ଆଜ୍ଞା। ହେଲେ ସୃଷ୍ଟି ଧ୍ୱଂସ ହବ। ଆମେ ତ ଜାଣୁଛେ ଏଗୁଡ଼ା ସବୁ ହେଇଗଲାଣି ଆସ୍ତେ ଆସ୍ତେ। ତେଣୁ ସୃଷ୍ଟି ଧ୍ୱଂସ ହବ। ଏଇ ଅଦିନରେ ମାଡ଼ି ଆସିବ ଆଜ୍ଞା, ଦେଖିବେ ଗାଁ ଗାଁ ସର୍ପମାନେ ଗାଁ ଦାଣ୍ଡରେ ଆସିକିରି ଖେଳିବେ। ଖୁବ୍ ନିକଟରେ ଦେଖନ୍ତୁ।
କେବେ ହବ ସେଟା?
ଏ ଆରି ଭିତରେ ହବ ଆଜ୍ଞା। କେବେ ବୋଲି ରେନି ସିଜନ ମୁଁ କଣ କହୁଛି ଏଇ ବର୍ଷ ହବ ବୋଲି ତା ବି ନୁହଁ।
ମାନେ ରେନି ସିଜନ କି?
ଆସୁଛି ଯାହା ମହାପୁରୁଷ ଲେଖିଛନ୍ତି, ଗାଁରେ ବିଷଧର ସର୍ପମାନେ ଗାଁ ଦାଣ୍ଡରେ ଖେଳିବେ। ଆପଣ ବି ଦେଖିବେ, ବ୍ୟସ୍ତ ହବା ଦରକାର ନାହିଁ, ହବ। ଏଇ ବିଲୁଆ ଆପଣ ଦେଖନ୍ତୁ, ଦିନରେ ବିଲୁଆ ଆସିକିରି ଗାଁରେ ଭୁକୁଛନ୍ତି। ଏଇଟା ବି କହିଥିଲେ। ଭୈରବୀ ଡାକ ହବ, ଭୈରବୀ ରଡ଼ି ହବ। ଭୈରବୀ ରଡ଼ି କେମିତି ହବ? ଭୈରବୀ ରଡ଼ି ଗୋଟେ କଣ, କି ରଡ଼ି ଆପଣ କହୁଛନ୍ତି? ଭୈରବୀ ରଡ଼ି ଗୋଟେ ବିରାଟ ରଡ଼ି ଆସିବ, ଏମିତି ହେଇଯିବ ନା? ଚଣ୍ଡୀ ଚାମୁଣ୍ଡା ମାନେ ଯୋଉମାନେ ଅଛନ୍ତି, ସେମାନେ ସବୁ ଜାଗ୍ରତ ହେଇନାହାନ୍ତି ବର୍ତ୍ତମାନ ଆଜ୍ଞା। ଜାଗ୍ରତ ହେବେ। ଜାଗ୍ରତ ହେଇଗଲା ପରେ ସେମାନେ ତ ଖୋଜିବେ ଖାଇବାକୁ ନା। ତେଣୁ ନିଶ୍ଚିତ ଭାବେ ଧ୍ୱଂସ ହବ। ଆମେ ସବୁ ଭାବୁଛେ ଅଲଗା ପ୍ରକାର, କିନ୍ତୁ ଆମେ ଭିତରକୁ ଟିକେ ଯାଉନେ। ସୃଷ୍ଟି ଭିତରକୁ ଟିକେ ଗଲେ ସବୁ ଯାକ ଆପଣ ହିଁ ଜାଣିପାରିବେ। ତେଣୁ ଆମେ ସୃଷ୍ଟିର ରକ୍ଷା କରିବାକୁ ଚେଷ୍ଟା କେହି କରୁନେ।
ଆଚ୍ଛା, ଯୋଉ କହୁଛନ୍ତି ସାପ ମାନେ ଯୋଉ ଆଗକୁ ଆସିବେ ସବୁ, ମାନେ ଆକ୍ରମଣ ତ କରିବେ ନିଶ୍ଚିତ?
ନିଶ୍ଚିତ ଭାବେ ଆକ୍ରମଣ କରିବେ।
ଦଂଶନ ହବ ସବୁ?
ନିଶ୍ଚିତ ଭାବେ ହବ ଦଂଶନ। ଦଂଶନ କଣ ଆପଣ ଦେଖୁନାହାନ୍ତି ଏବେ ଘରେ ଏଇ କୋରାପୁଟ ଫୋରାପୁଟ ଆପଣ ଦେଖନ୍ତୁ, ମୁଁ ପେପର ପଢୁଛି ସବୁଦିନ। ଗୋଟେ କୋଉଠି ଶୋଇଥିଲେ, ଏଇଠି ତାଙ୍କର ଘରକୁ ସର୍ପ ପଶିଗଲା, ମା ଛୁଆ 2 ଜଣ ଯାକ ମରିଗଲେ, ବାପ ଶୋଇଥିଲା ବଞ୍ଚିଗଲା। ସିଏ କୋଉଠି ପଶିଗଲା, ତାର 2ଟା ଛୁଆଙ୍କୁ କୋଉଠି କାମୁଡ଼ି ପକେଇଲାଣି, ସିଏ ମରିଗଲା। ଏଗୁଡ଼ାକ ଅନଏକ୍ସପେକ୍ଟେଡ କଥା ଗୁଡ଼ାକ ଆମେ ଯାହା ଶୁଣିନେ ସେଗୁଡ଼ା ସବୁ ଶୁଣିବାକୁ ପଡ଼ିବ।
ଆଚ୍ଛା, ଆଉ କଣ କଣ ଘଟଣା ଘଟିବ?
ଶସ୍ୟହାନି ହବ ଆଜ୍ଞା।
ଆଚ୍ଛା, ମାନେ ଖାଦ୍ୟ ଅଭାବ ଦେଖାଯିବ।
ଆପଣ ଦେଖିବେ ଧାନ ବୁଣିବେ 15 ଗଉଣୀ, ଆଣିଲା ବେଳକୁ ଆଣିବେ 8 ଗଉଣୀ କି 4 ଗଉଣୀ। ଶସ୍ୟ ହାନି ହେଇଯିବ, ଲୋକ ଖାଇବାକୁ ପାଇବେନି। ବର୍ତ୍ତମାନ ଲୋକ ହେଇଛନ୍ତି ଯାହା ପ୍ରକାର ଖାଦ୍ୟ ଇଏ କରିଦବାରୁ ହିଁ ଲୋକଙ୍କୁ କୋଢିଆ କରିଦେଲେ, କିନ୍ତୁ ବେଳା ଆସିବ ଲୋକ ଖାଇବାକୁ ହିଁ ପାଇବେନି।
ଆଚ୍ଛା ଆଚ୍ଛା ମରୁଡି ଦେଖାଯିବ ଆଉ।
ତେଣୁ ନିଶ୍ଚିତ ଭାବେ ମରୁଡି ଦେଖାଯିବ।
ସେ ସବୁ ସମୟ ଉପନୀତ ପାଖାପାଖି।
ପାଖାପାଖି ହେଇ ଆସିଲାଣି ଆଜ୍ଞା।
ଆଉ ଯୋଉ କହିଲେ ଯୋଉ ବିଲୁଆ ଶୃଗାଳ, ଯୋଉ ସାନ ଶୃଗାଳ ଘରେ ପଶିବେ, ସେ ଘରେ ପଶି ଆକ୍ରମଣ କରିବେ।
ନିଶ୍ଚିତ ଭାବେ ଗାଁକୁ ଯେତେବେଳେ ଆସିଲେଣି, ପହଞ୍ଚିଲେଣି, ସନ୍ଧ୍ୟା ବେଳେ ବୋବେଇଲେଣି ଗାଁ ପାଖରେ, ଘରକୁ ପଶିବା ଆଉ କେତେ ସମୟ ଆଜ୍ଞା?
ମାନେ କବାଟ ଆସିକି ଠକ୍ ଠକ୍ କଲାଣି ଦୁଆର ମୁହଁରେ।
ଆଉ ଗାଁ ଭିତରେ ପଶିକିରି ଯେତେବେଳେ ବୋବେଇକିରି ଯାଉଛନ୍ତି, ଆଉ ଘରକୁ କଣ ଖଟଖଟ କରିକି ଆସିବେ, ଆମେ ଆସିଲୁ ବୋବେଇଲୁ ନା, ଏଗୁଡ଼ା ସବୁ ହବ ଆଜ୍ଞା।
ଆଚ୍ଛା, ତାହେଲେ ପରିସ୍ଥିତି ଯୋଉ ପଞ୍ଚଭୂତରେ ପ୍ରଳୟ କଥା ବି ଆସୁଛି।
ହଁ ଆଜ୍ଞା, ପୃଥିବୀ ଅଣାୟତ୍ତ ହେଇଯିବ ଆଜ୍ଞା, କେହି ରଖିପାରିବେ ନାହିଁ। ଆମେ କଣ ରଖିପାରିବୁ? ସାଧୁସନ୍ଥ ରଖିପାରିବୁ ନା? ନିଜକୁ ନିଜେ ରକ୍ଷା କର, ଆଉ କିଛି କରିବାର ନାହିଁ। ନିଜକୁ ନିଜେ ରକ୍ଷା କର।
ତଥାପି ମିନିମମ୍ ଧର 26ରୁ କେତେ ବର୍ଷ ଭିତରେ ଟାର୍ଗେଟ?
ଆଜ୍ଞା, 26 କଣ, ଆମର ତ ଆରମ୍ଭ ହେଲାଣି। ଆପଣ ଦେଖନ୍ତୁ, 26ଟା କଣ ମୁଁ କହିଦଉଛି ବୋଲି 26ରେ ହେଇଯିବ, ସେମିତି କିଛି ନାହିଁ। କାରଣ 26ରେ ମାତ୍ରାଧିକ ହବ, ଆହୁରି ଅଧିକା ହବ, କମିବାର ପ୍ରଶ୍ନ ନାହିଁ। ତେଣୁ ଅଧିକା ମାତ୍ରାରେ ହେଲେ ଯୋଉ ଜିନିଷ ଅଧିକା ହେଇଛି ତାର ନଷ୍ଟ ହେଇଛି ସବୁ ଜିନିଷ। ତେଣୁ ଇଏ ତ ମାତ୍ରା ଅଧିକା ଅଧିକା ହଉଛି, ନିଶ୍ଚିତ ଭାବେ ନଷ୍ଟ ହବ। ଆଉ କଣ କହିବା?
ଉଲ୍କା ଫୁଲକା ଯୋଉ ପଡିବା?
ସେଗୁଡାକ ଆଜ୍ଞା ଆପଣ ତ ଦେଖୁଛନ୍ତି, ଅଚ୍ୟୁତାନନ୍ଦ ସବୁ ଜିନିଷ ଲେଖି ଦେଇ ଯାଇଛନ୍ତି। ଆମେ ଆଉ ତାକୁ କଣ କହିବା? ସେ ତ ଲେଖି ଦେଇ ଯାଇଛନ୍ତି, ଆମକୁ ଦେଖେଇ ଦେଇ ଯାଇଛନ୍ତି ଗାଇଡଲାଇନ ଆଜ୍ଞା।
ଆଚ୍ଛା, ଚଳିତ ବର୍ଷ ଖରାର ପ୍ରଭାବ କଣ ରହିବ?
ବହୁତ। ଏବେଠୁ ଆପଣ ଦେଖନ୍ତୁ, ଏଇ ଖରା ଦେଖନ୍ତୁ, ଏବେ ଯୋଉ ଖରା ହେଲାଣି ଦେଖନ୍ତୁ, ଶୀତ ଯେତିକି ହେଇଛି ଖରା ତାର 3 ଗୁଣ ହବ। ଗଛପତ୍ର ଆଜ୍ଞା ଦେଖନ୍ତୁ, ନାଳରେ ଏତେ ଗଛ ପଡ଼ିଥିଲା, ଏଇ ସବୁ ହଣା ହେଇଗଲା। କଣ ହେଲା? ଏଇ ଆମେ ଏଠି ବସିପାରୁନୁ ମନ୍ଦିର ପାଖରେ, ବର୍ତ୍ତମାନ ଗୋଟିଏ ଗଛ କୋଉଠି ନାହିଁ। ପୁଣି କିଏ ଗଛ କରିବେ, ହବ ହବ। ତେଣୁ ସେଗୁଡ଼ା ଆମେ ଆଜ୍ଞା ଆଉ କିଛି ଭାବିକି ଲାଭ ନାହିଁ। ସୃଷ୍ଟି
ତାହେଲେ ଆପଣ କହିବା କଥା ଏଇ ବର୍ଷ ଖରାର ପ୍ରକୋପଟା 3 ଗୁଣା ବଢିବ।
ବହୁତ ବହୁତ ବଢିଯିବ।
ଶୀତ ଯେତିକି ହେଇଥିଲା ତା ଠାରୁ 3 ଗୁଣା।
3 ଗୁଣା ଶୀତ, ଏ ଖରା ବଢିଯିବ। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଶୀତ ଛାଡ଼ିଲାଣି, ଶୀତ ଏପର୍ଯ୍ୟନ୍ତ ଛାଡ଼ିଲାଣି। କ୍ଲାଇମେଟ ଆଜ୍ଞା ଚେଞ୍ଜ ହେଇଗଲାଣି, ସବୁ ଚେଞ୍ଜ ହେଇଗଲାଣି। ତେଣୁ ଦେଶ ରହିବ କଣ, ସୃଷ୍ଟି ରହିବ କଣ ଆଜ୍ଞା କହିଲେ?
ଠିକ ଅଛି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚ।